ତ ଆମେ ଆସିଛୁ ଆଜି କଲାମ ୱାଟରଫଲ୍, ଆର୍ ଏଇଟା ଦେଖିପାରୁଥିବ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down. I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more, take a chance. It could be possibly my last dance, my last dance. I don't wanna let myself down, myself down. I don't wanna let myself down, myself down. I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down.
ଆମେ ଦେଖ ଏଇ ରାସ୍ତାରେ ଆଇଲୁ, ଏଇ ପତଳା ରାସ୍ତାରେ ଆସିକରି ଇନେ ବାଇକ୍ ପାର୍କ କଲୁ। ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିର ଟାଇପ୍ର ଅଛେ, ମନ୍ଦିର ଅଛେ ଆକ୍ଚୁଆଲି। ତ ଏଇନେ ବାଇକ୍ ପାର୍କ କରି କରି ଆମେ ଯିମୁ ଏଇ ରାସ୍ତାରେ ଏବେ। ତ ଇନେ ଆଗକେ ଆଉ ବାଇକ୍ ନେଇଯାଏ, ତ ବେଟର୍ ଇନେ ବାଇକ୍ ପାର୍କ କରିଦେବ। ଏଇଟା ମାର୍କ କରିଥ, ଏଇଟା ଇନେ ଗାଡ଼ି ରଖିକରି ଆଗକେ ଯିବାର ଅଛି। Hello and welcome to another new vlog. ଆଉ ମୋର ନାଁ ହେଉଛି ଦିବ୍ୟାଲୋକ। ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ତ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆସିଛେ ଆକ୍ଚୁଆଲି ମୋର୍ ଘର ହେଉଛି ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ଘରକେ ଆସିଛେ କିଛି ଦିନ ଲାଗି, ତ ସେଥିର୍ଲାଗି ମୋର୍ ଭାଇମାନଙ୍କ ସାଙ୍ଗେ ଦେଖିପାରୁଛ ମୋର୍ ପଛଆଡ଼େ ଗୋଟେ ଆଡ଼ଭେଞ୍ଚର କରବାର୍ ଲାଗି ବାହାରିଛୁ। ଦେଖିପାରୁଥିବ ଆମେ ପୁରା ଜଙ୍ଗଲ ମଝିନେ କାଣା କରୁଛୁ କାଣା ନାଇଁ, ଏ ଭିଡ଼ିଓରେ ପୁରା ଦେଖବ। ତ ଆମେ ଆକ୍ଚୁଆଲି ଆସିଛୁ ଗୋଟେ ୱାଟରଫଲ୍ ଏକ୍ସପ୍ଲୋର କରବାର୍ ଲାଗି। ଇନକେ ଆମେ କେବେ ନି ଆସିଥାଇ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ।
ମୋର୍ ଭାଇ ଟୁବୁ ବି ଫାର୍ଷ୍ଟ ଟାଇମ୍ ଆସିଛେ, ବାକି ମୋର୍ ଭାଇ ମଞ୍ଜିତ ସେ ଆଗରୁ ଥରେ ଆସିଥିଲା ଯେ ଅଧା ବାଟୁ ବୋଧେ ଫିରି ଯାଇଥିଲା। ଆକ୍ଚୁଆଲି ଏ ୱାଟରଫଲ୍ ପୁରା ଗୋଟେ ସିକ୍ରେଟ୍ ପ୍ଲେସ୍, ମାନେ ବେଶୀ ଲୋକ୍ ନାଇଁ ଜାନବାର୍ ୱାଟରଫଲ୍, ମାନେ ଏକ୍ସପ୍ଲୋର ବି ନାଇଁ କରବାର୍ କିଏ। ବହୁତ କମ୍ ଲୋକ୍ ଜାନିଛନ୍, କମ୍ ଲୋକ୍ ଆଏସନ୍, କାଁ ଯେ କି ଏଇଟା ବହୁତ ଡିପ୍ ଫରେଷ୍ଟ ଭିତରେ ଅଛେ, ବହୁତ ଭିତରକେ ଚାଲବାକେ ପଡ଼ବା। ଆଉ ଫୋର୍ ହ୍ୱିଲର୍ର ଆକ୍ସେସ୍ ତ ନେଇ ନା, ବାଇ ରୋଡ଼ ଯାହା ପିଚୁ ରାସ୍ତା ତକ୍ ଆସିପାରବ। ଆଉ ତାପରେ ଭିତର ରାସ୍ତା ଯଦି ବାଇକ୍ ଅଛେ ତ ବାଇକ୍ ନେଇକରି କିଛି ବାଟ ପଳେଇ ଆସବ। ଆଉ ଗୋଟେ ଜାଗାରେ ବାଇକ୍ ରଖିକରି ଫେର୍ ଜଙ୍ଗଲ ଭିତରେ ଚାଲି ଚାଲି ଯିବାକେ ପଡ଼ବା। ତ ଏଇଟା ଦେଖିପାରୁଥିବ, ଏଇଟା ଚାଲବା ରାସ୍ତା, ଏଇଟା ଚାଲିକରି ଯିବ, ଏନ୍ତା ପୁରା ଷ୍ଟିଫ୍ ଅଛେ, ଟିକେ ପଥରିଆ ରାସ୍ତା। ଏଇ ଦୁଇଟାକେ ଦେଖ। ଏନୁ ପ୍ରାୟ ଆଉ ବୋଧେ 1 କିଲୋମିଟର ପରା ଅଛି। ତ ଏଇ ରାସ୍ତା ଦିଗରେ ଆମେ ଚାଲିକରି ଯାଉଛୁ ସେ ୱାଟରଫଲ୍ ପାଖକେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଅନ୍ଧାର ହେବା। ଟିକେ ହାଇଟ୍ ଚଢ଼ଲା ପରେ ଇନୁ ଟିକେ ତଲ ଗଡ଼ନ ଅଛି। ଉତରି ଏଇଟା ପୁରା ଆମେ ପୁରା ଜଙ୍ଗଲ ଭିତରକେ ପଳେଇଲୁ ନା। ପାଣିର ଆୱାଜ ମାନେ ତ ଶୁଭା ଯାଉଛି। ଟିକେ ସ୍ଲିପ୍ ହବା, ଦେଖି ଚାହିଁ କରି ଉତରିବାର ଅଛି। ଯଦି ୱେଟ୍ ଲସ୍ କରବାର ଅଛି ତ ଏନେକେ ଡେଲି ଚାଲବାର୍ ଲାଗି ଆସ। 10 ଦିନ ପୁରା ଟାର୍ଗେଟ୍ ଗୋଲ୍ ସବୁ କମ୍ପ୍ଲିଟ୍ ହେଇଯିବା, ନାଇଁ କେଁ? ଦେଖିପାରୁଛ ତ ଏତ୍କି ନା କେନ୍ତା ଝାଲ। ଆଉ ଟିକେ ପାଣି ପାଖାପାଖି ପଳେଇ ଆସିଲୁ ନା, ଦେଖେଇ ଦଉଛେ। ନୁ ଆମକୁ ପାଣି ଦିଶଲା ନା। କିଏ ରନ୍ଧା ରନ୍ଧି କରି ଚଟୁ ଚୁଟା ସବୁ ଫିକି ଦେଇଛନ୍। ଏଟା ଫେର୍ ଆମକୁ ପାରି ହେଇକରି ଯିବାର ଅଛି। ଆଉ ଉପରକେ ଯିବାର ଅଛି, ଆଉ ମେନ୍ ୱାଟରଫଲ୍ ମାନେ ସବୁ ଉପରେ ଅଛି। ଏନେ କହୁଛନ୍ ତ ଏନେ ପାଞ୍ଚଟା ଖଣ୍ଡେ ୱାଟରଫଲ୍ ଅଛି। ଯେତ୍କି ଉପରକେ ଗଲେ ସେତ୍କି ନୂଆ ନୂଆ ଡିସ୍କଭର କରବ। ଦେଖିପାରୁଥିବ, ଏନେ ଛୋଟିଆ ୱାଟରଫଲ୍ଟେ ଅଛି।
I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more, take a chance. It could be possibly my last dance, my last dance. I don't wanna let myself down, myself down. I don't wanna let myself down, myself down.
ଦେଖ, ଆମେ ହେ ତଲ ଆଡ଼ୁ ଆସୁ, ଏ ପଥର ମାନେ ଚଘି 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 ଏ ବାଟୁ କରି ଏବେ ଇଆଡ଼େ ଏଇଟା ୱାଟରଫଲ୍ ଅଛି। ଏ ଗୋଟେ ଛୋଟଟା ୟାର ଉପରେ ଆର ବି ଅଛି ଯେ, ବାକି ଦେଖେଇ ଦଉଛେ ଏବେ ଏଇଟା। ଓ, ଆମେ ଏଇ ସିଢ଼ି ଚଘି କରି ଆଉ ଉପରକେ ଯିମୁ। ଏ ଉପରେ ଆଉ ୱାଟରଫଲ୍ ଅଛି। ଏଇଟା ତ ଛୋଟିଆଟା ଦେଖେଇଲି ଏବେ, କିନ୍ତୁ ସିଢ଼ି ଉପରକେ ଗଲେ ଆହୁରି ଉପରେ ଅଛି। ଚାଲ ଚଘମା ଏବେ।
My mind up there, I'ma say all I got is time, no opinions sake. How I understand what I want in space. 'Cause everybody wanna tell me bad things, what go wrong,
ଦେଖ, ମୁଇଁ ଆପଣମାନଙ୍କୁ ସେ ତଲେ ଥାଇକରି ଗୋଟେ ୱାଟରଫଲ୍ ଦେଖେଇଥିଲି। ଏବେ ଦେଖ, ହେନେ ଗୋଟେ, ଏଇଟା ଗୋଟେ ୱାଟରଫଲ୍। ହେନ୍ତା ଆର୍ ଉପରକେ ଆଉ ଯାଇପାରବ, ଆହୁରି ବି ବହୁତ ଗୁଡ଼ିଏ ଅଛି, କିନ୍ତୁ ଏଇଟା ଗୋଟେ। ଓ, ପୁରା ଜନ୍ନତ କାଣା ଦେଖାଯାଉଛେ। ଫାଇନାଲି। ଓହୋ, କେନ୍ତା ଲାଗୁଛେ? ଏକ ନମ୍ବର ତ। ଏ ବାବୁ, କେନ୍ତା ଲାଗଲା? ବଢ଼ିଆ ହେଇଛି। ହେ ଆମର ମାକଡ଼ ଚାଲିଲା ନା, ଆର୍ ଉପରକେ ଯାଉଛେ ହେବା। କାଇଁ ଯାଉଛ ବୋ? ଦେଖିପାରୁଛ ତ, ହଁ, ଦେଖାଯାଉଛି ୱାଟରଫଲ୍। ଓହ, ଏଟାକେ ଦେଖ, ଉତ୍ପାତ ପଡ଼ବୁ ଦେଖିକରି। ଜବରଦସ୍ତ, ଜବରଦସ୍ତ ହେଇଛି। ସେଟାକେ ଦେଖ, କେନ୍ କେନ୍ ଉପରେ ଚଢ଼ିକରି ଭାଗଲାନ। ଆର୍ ଅଛି କେ ଉପରେ? ଆର୍ ୱାଟରଫଲ୍ ଅଛି କେ? ହଁ, ଆର୍ ଉପରେ ଅଛି। ଏ ଦେଖ, ବାह ବାହ। ଦେଖ, ଏଇ ଜାଗା ଗୋଟେ ବଢ଼ିଆ ହେଇଛେ, ପୁରା ସାଫ ସୁତରା। ଭୁଜି ଭୁଜା କରବା ଲାଗି, ରାନ୍ଧି ବାଢ଼ି ଖାଇବା ଲାଗି ବଢ଼ିଆ। ପାଏନ୍ ବି ଅଛେ, ହଁ, ପାଏନ୍ ବି ଅଛେ, ସାଫ ସୁତରା କରିପାରବ, ରୋଷେଇ ବାଡ଼ି କରି କରି ପୁରା ବଢ଼ିଆ ସିନିକ୍ ହେଇଛେ, ସାଫ ସୁତରା ବି ଅଛେ। କିନ୍ତୁ ପ୍ଲିଜ୍ ପ୍ଲାଷ୍ଟିକ୍ କି ଜରି ଫରି ଯାହା ସବୁ ଆଣିକରି ଏଇନା ନେଇ ପକାବ। ଫେର୍ ଥରେ ସେ ରାସ୍ତାରେ ଓହ୍ଲେଇ କରି ଆସୁଛେ। ଦେଖ, ଏନ୍ତା ଷ୍ଟେପ୍ ଷ୍ଟେପ୍ ବି ଅଛେ, ଟିକେ ଖାଲି କେୟାରଫୁଲି କରି ଉତରିବାର କଥା। ବାସ୍ ବାସ୍, ହେଲା ତ, ଆର୍ କାଣା। ଏଇଟା ପୁରା ମାକଡ଼ ପୁରା ଡେଗେ ଡେଗେ ଆସୁଛେ। ମାନେର ଦେହରେ ତ କିଛି ନାଇଁ ନା, ଆରାମସେ ଉତରି ଯାଉଛି, ନାଇଁ କେ? ଏଇଟା ହଉଛି ଫାଇଦା ପତଲା ହେବାରଟା, ନାଇଁ କେ? ଦେଖ, ଏନୁ ଫେର୍ ତଲେ ସେ ବାଉଁଶର ସିଢ଼ି ଅଛି, ସେ ତଲକେ ଉତରି ମୁଁ।
ଚલો, ଟିକେ ଟିକେ।
ଟିକେ ଉତରିବାଟା ଡିଫିକଲ୍ଟ ହଉଛେ, କାଏଁ ଯେ ପୁରା ବଡ଼ ବଡ଼ ପଥର ମାନେ ଅଛି, ତାକୁ ଜମ୍ପ କରି କରି ଫେର୍ କେତେବେଳେ ସ୍ଲିପ୍ ବି ହେଇଯିବା ଠିକ୍ ନାଇଁ। ତ ଏନ୍ତା କେୟାରଫୁଲି କରି ଟିକେ ଉତରିବାକୁ ପଡ଼ୁଛେ। ଆଉ ଭ୍ୟୁ ଦେଖ, ଉଫ୍, ପୁରା ଜଙ୍ଗଲ। ଦେଖ, ଆମେ ଫେରି କରି ଆଇଲୁ, ଆମର ଗାଡ଼ି ଏବେ ବି ଇନେ ଅଛେ, ସେଫ୍ ଅଛେ। ଯେନ୍ ଲୋକେସନ୍ କହୁଥିଲି, ମନ୍ଦିର ପାଖେ ଗାଡ଼ି ରଖିକରି ଆସିଲୁ। ଆମେ ଏଇ ରାସ୍ତାରେ ଆସିଥିଲୁ ଆରୁ ଏ ବାଟେ ଏଇ ଜଙ୍ଗଲ ଭିତରକେ ପଶିଥିଲୁ, ପୁରା ହେ ପାହାଡ଼କେ ଯାଇଥିଲୁ। ମୁଇଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛେଁ କେତେ କିଲୋମିଟର ରିଡ଼ିଂ। ତ ମୁଇଁ ଯେନ୍ କହିଲି ଆପଣଙ୍କୁ ଅନ୍ ରୋଡ଼ କେତେ ପଡ଼ୁଛେ ବାଇକ୍ରେ ଆସିଲେ, ମୁଇଁ ଦେଖେଇ ଦଉଛେଁ। ତ ଦେଖ, ଇନେ ଆମେ ଜିରୋ ସେଟ୍ କରିଦେଇଥିଲୁ ବାହାରବାର ଆଗରୁ। ଇନେ ଏବେ ଦେଖାଉଛେ 22.4 କିଲୋମିଟର। ତ ବାଇକ୍ ଯଦି ନେଇକରି ଆସୁଛ ବୋଲେ 22.4 କିଲୋମିଟର ପଡ଼ବା। ଆଉ କାର୍ ନେଇକରି ଆସୁଛ ବୋଲେ ତ ଆପଣଙ୍କୁ ପୁରା ସେ ପିଚୁ ରାସ୍ତା ଅଛେ, ପିଚୁ ରାସ୍ତାରେ ଆପଣଙ୍କୁ କାର୍ ଛାଡ଼ି କରି ବାଏ ୱାକ୍ ହିଁ ଆସବାକେ ପଡ଼ବା। ପୁରା ଇଟା ଆମେ ଯେନ୍ତା ବାଇକ୍ରେ ଆସ୍ଲୁ, ଆପଣ ପୁରା ଚାଲିକରି ଆସବାକେ ପଡ଼ବା, ଆଉ ଫେର୍ ଇ ବାଟେ ବି ଚାଲବାକେ ପଡ଼ବା। ତ ଏଇ ବାଟେ କେତେ କିଲୋମିଟର ହେବା ମୁଇଁ ଏକ୍ଜାକ୍ଟଲି ତ କହି ନି ପାରେ, ବାକି ମୋର୍ ଯେନ୍ ଗୁଗଲ୍ ଫିଟ୍ ଟ୍ରାକର୍ ଅଛେ, ମୁଇଁ ଦେଖିକରି କହୁଛେ। ତ ଆମେ ଯେନ୍ ବାଇକ୍ ପାର୍କ କରିଥିଲୁ, ସେ ଜାଗାରୁ ଆମକୁ ଚାଲିକରି ଯେନ୍ ଗଲୁ, ସେଟା ଆମକୁ ସେ ଯେନ୍ ୱାଟରଫଲ୍ ଯାଏଁ 700 ମିଟର ପଡ଼ଲା, ତ 1500 ଷ୍ଟେପ୍। ତ ମୁଇଁ ଟ୍ରାକର୍ ଦେଖିକରି ମୁଇଁ ଏଇଟା କହୁଛେ। ତ ଆପଣମାନେ ସେଟା ସ୍କ୍ରିନସଟ୍ରେ ଏବେ ଦେଖିପାରୁଥିବେ ଯେ ଆମେ 1500 ଷ୍ଟେପ୍ସ ଚାଲିଛୁ, 700 ମିଟର ଆକ୍ଚୁଆଲି, 1 କିଲୋମିଟର ବି ନେଇ ହେବାର ହେଲା। ତ ସେଟା ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ସେତେ ଦୂର ବି ନେଇ ନା, ମାନେ ଯେହେତୁ ଆମେ ପଥର ଉପର ତଲ ହେଇକରି ଚଢ଼ୁଛୁଁ, ଉତରୁଛୁଁ, ତ ସେଟା ଟିକେ କଷ୍ଟ ଲାଗ୍ସି, ଦୁରିଆ ଲାଗ୍ସି। ତ ଏଇଟା ହଉଛେ ଡିଷ୍ଟାନ୍ସ ଆପଣଙ୍କୁ ପଡ଼ବା ଚାଲିକରି ଯିବାର୍ ଲାଗି। ତ ବାଇକ୍ ତ ଆରାମସେ ଆସିଯିବା ସେ ପଏଣ୍ଟ ଯେନ୍ ମୁଇଁ ଦେଖେଇଲି, ଆଉ ତାରପରେ ଆପଣଙ୍କୁ ଟିକେ ଚାଲବାକେ ପଡ଼ବା। ତ ମୁଇଁ ଆପଣମାନଙ୍କୁ କହିଲି ଯେନ୍ତାକି ଭବାନୀପାଟଣାରୁ 22 କିଲୋମିଟର ପଡ଼ୁଛେ। ତ ମୁଇଁ ଏବେ ଆପଣଙ୍କୁ କହିଦେଉଛେ ରୁଟ୍ କେନ୍ଟା ଆପଣ ନେଇକରି ଆସିବେ। ତ ଭବାନୀପାଟଣାରୁ ଆପଣ ସିଧା ଜୁନାଗଡ଼ ରୋଡ଼ ଧରବେ। ଜୁନାଗଡ଼ ରୋଡ଼ ଆସିଲା ବେଳକୁ ଆପଣଙ୍କୁ ରାସ୍ତାରେ ବାଦଲି ପଡ଼ବା। ଏବେ ନୂଆରେ କିଟ୍ କିସ୍ର ନୂଆ କ୍ୟାମ୍ପସ୍ ହେଇଛେ। ତ ସେ ସ୍କୁଲ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ପଡ଼ବା ବାଦଲିର ସ୍କୁଲ। ବାଦଲିର ସ୍କୁଲ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ବା, ଯେନ୍ଟାକି ପାଷ୍ଟିଗୁଡ଼ି ବାଇପାସ୍ କହୁଛନ୍। ତ ସେ ପାଷ୍ଟିଗୁଡ଼ି ବାଇପାସ୍ରେ ଆପଣ ଆସିବେ, ସେ ପିଚୁ ରାସ୍ତାରେ ପୁରା ଷ୍ଟ୍ରେଟ୍ ଯିବେ। ସେଟା ଗାଁ ପଡ଼ୁଛେ, କାଇଁ ଗାଁ? କଲମ ଗାଁ। ତ ସେ କଲମ ଗାଁ ଯାଇ କ୍ରସ୍ କଲା ପରେ, ହେଁ?
10 ମିଟର କି 5 ମିଟର?
ହଏ, ଟିକେ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍କେ ଆପଣଙ୍କୁ ଡଙ୍ଗରଗୁଡ଼ା ବୋଲି ଗୋଟେ ସାଇନ୍ ବୋର୍ଡ଼ ଛୋଟିଆଟେ ଦେଖାଯିବା। ମାନେ ହେଟା ଆଉ ପିଚୁ ରାସ୍ତା ନେଇ ନା, ଟିକେ କଂକ୍ରିଟ୍, ଟିକେ ମାଟି ରାସ୍ତା ଏନ୍ତା ଅଛେ। ତ ସେ ଭିତରକୁ ଟିକେ ଫୋର୍ ହ୍ୱିଲର୍ ଯିବାଟା ଡିଫିକଲ୍ଟ, କାଁ ଯେ ରାସ୍ତା ଟିକେ କାଦୁଅ ମାଟି ଅଛେ। ମେ ବି ଡ୍ରାଏ ସିଜନ୍ରେ, ଯେନ୍ତା ଖରା ଦିନେ କି ଶୁଖା ଦିନେ ଆପଣ ଯାଇପାରିବେ, କିନ୍ତୁ ବର୍ଷା ଫର୍ଷା ହେଲେ ସେ ରାସ୍ତା ଏତେ ଟିକେ ଠିକ୍ ନେଇ ନା। ତ ବାଇକ୍ରେ ଯଦି ଆସୁଛନ୍ ଆପଣ, ପୁରା ଲାଷ୍ଟ ପଏଣ୍ଟ ଯାଏଁ ଯେନ୍ତା ଆମେ ଯାଇଥିଲୁ, ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର ପାଖେ ଆମେ ବାଇକ୍କେ ପାର୍କ କରି କରି ମାତ୍ର ଆମକୁ 700 ମିଟର ପଡ଼ଲା ଚାଲବାର୍ ଲାଗି। ତ ସେନ୍ତା ଆପଣ ଇ ରୁଟ୍ ନେଇକରି ଆପଣ ଆସିପାରିବେ। ଆମେ ଆଜି ଯାଇଥିଲୁ କଲମ ୱାଟରଫଲ୍। ତ ଏଇଟା ଗୋଟେ ପୁରା ଯେନ୍ତା ମୁଇଁ ଆପଣମାନଙ୍କୁ କହିଲି କି ପୁରା ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ଲୋକ ବହୁତ ରେୟାର ଜାଣିଛନ୍। ଆଉ ଯେହେତୁ ବହୁତ ଡିପ୍ ଜଙ୍ଗଲ ଭିତରେ ଅଛେ, ତ ଆପଣଙ୍କୁ ଏତେଟା ଲୋକ ଜାଣବାର୍ ନାହିଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟସରେ ଲେଖ। ୱାଟରଫଲ୍ କେନ୍ତା ହେଇଛେ, ପ୍ଲିଜ୍ କମେଣ୍ଟସରେ ଲେଖିକରି ଆମକୁ ଜଣ। ତୋକେ କେନ୍ତା ଲାଗଲା ମଞ୍ଜିତ?
ମୋତେ ତ ଏକ ନମ୍ବର ଲାଗଲା ପୁରା।
ଆର୍ ଟୁବୁ?
ଚାଲି ଚାଲି ଆଚ୍ଛା ହେଇଗଲି, ବାକି ବଢ଼ିଆ ଲାଗଲା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଗୋଟେ କରି କରି ଯାଅ, ବିନା ଲାଇକ୍ ନେଇ କରି ନେଇ ଯାଅ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କର ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆମେ ଏବେ ଘରକେ ବାହାରୁଛୁ, ରିଟର୍ନ କରୁଛୁ। ତ ଚାଲ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.